ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି OSSSର ପ୍ରିଭିୟସ୍ ଇୟର୍ ଓଡ଼ିଆ ଗ୍ରାମାର କ୍ୱେଶ୍ଚିନ୍ କରିବା, ଯେଉଁଟାକି Forest Guard, Forester, Livestock Inspector exam ପାଇଁ ଗୁରୁତ୍ୱପୂର୍ଣ୍ଣ। ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖ, ବ୍ୟାକରଣ ଅନୁଯାୟୀ ପଦ କେତେ ପ୍ରକାର? ତାର ଆନ୍ସର୍ ହେବ 5 ପ୍ରକାର। ବ୍ୟାକରଣ ଅନୁଯାୟୀ ପଦ ହେଲା 5 ପ୍ରକାର। 77 ଦେଖ, ଜାଣିବାର ଇଚ୍ଛା ଏକ ପଦରେ ପ୍ରକାଶ କର। ଜାଣିବାର ଇଚ୍ଛାକୁ ଜିଜ୍ଞାସା କୁହାଯାଏ। 78 ଦେଖ, ଧାତୁ ସହ ପ୍ରତ୍ୟୟ ଯୋଗ କଲେ ଯେଉଁ ଶବ୍ଦ ଗଠିତ ହୁଏ ତାକୁ କ'ଣ କୁହାଯାଏ? ତାର ଆନ୍ସର୍ ହେବ କୃଦନ୍ତ। ଧାତୁ ସହ ପ୍ରତ୍ୟୟ ଯୋଗ କଲେ ଯେଉଁ ଶବ୍ଦ ଗଠିତ ହୁଏ ତାହାକୁ କୃଦନ୍ତ କୁହାଯାଏ। 79 ଦେଖ, ବିଶେଷ୍ୟ ପଦ ସୁଜନର ବିଶେଷଣ ପଦ କ'ଣ ହେବ? ତାର ଆନ୍ସର୍ ହେବ ସୌଜନ୍ୟ। ତାହେଲେ ବିଶେଷ୍ୟ ପଦ ସୁଜନର ବିଶେଷଣ ପଦ ସୌଜନ୍ୟ ହେବ। ଏଠି ଦେଖ, ନିମ୍ନୋକ୍ତ ପ୍ରଦତ୍ତ ଶବ୍ଦଗୁଡ଼ିକ ମଧ୍ୟରୁ କେଉଁଟି ଆକାଶର ପ୍ରତିଶବ୍ଦ ବା ସମାର୍ଥବୋଧକ ଶବ୍ଦ ନୁହେଁ? ତାର ଆନ୍ସର୍ ହେବ କ। ବ୍ୟାୟାମ, ନଭ, ଖ, ନାକ ଏରା ସବୁ ଆକାଶର ପ୍ରତିଶବ୍ଦ, କିନ୍ତୁ କଟା ହେଉଛି ଆକାଶର ପ୍ରତିଶବ୍ଦ ନୁହେଁ। 81 ଦେଖ, ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି, ଏହା କେଉଁ ଛନ୍ଦ ବା ବୃତ୍ତି? ତାର ଆନ୍ସର୍ ହେବ ଗୁଜରୀ। ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି, ଏହା ହେଉଛି ଏକ ଗୁଞ୍ଜରୀ ଛନ୍ଦ। 82 ଦେଖ, ଅନୁଗ୍ରହ ଶବ୍ଦର ବିପରୀତ ଶବ୍ଦ କ'ଣ? ଅନୁଗ୍ରହର ବିପରୀତ ହେଉଛି ନିଗ୍ରହ। 83 ଦେଖ, ଭାରତୀୟମାନେ ସରଳ, ଧାର୍ମିକ ଓ ଅତିଥି ପରାୟଣ ଅଟନ୍ତି, ଏହା କି ପ୍ରକାର ବାକ୍ୟ? ତାର ଆନ୍ସର୍ ହେବ ବିବୃତ୍ତି ସୂଚକ ବାକ୍ୟ। ଭାରତୀୟମାନେ ସରଳ, ଧାର୍ମିକ ଓ ଅତିଥି ପରାୟଣ ଅଟନ୍ତି, ଏହା ଏକ ବିବୃତ୍ତି ସୂଚକ ବାକ୍ୟ। 84 ଦେଖ, କରଣ କାରକରେ କେଉଁ ବିଭକ୍ତି ହୁଏ? ତାର ଆନ୍ସର୍ ହେବ ତୃତୀୟ ବିଭକ୍ତି ହୁଏ। କରଣ କାରକରେ ତୃତୀୟ ବିଭକ୍ତି ହୁଏ। 85 ଦେଖ, ନାଟର ଗୋବର୍ଦ୍ଧନ ଏହି ରୂଢ଼ିର ଅର୍ଥ କ'ଣ? ନାଟର ଗୋବର୍ଦ୍ଧନ ରୂଢ଼ିର ଅର୍ଥ ହେଲା ଅନର୍ଥର ମୂଳ ହେଉଛି ନାଟର ଗୋବର୍ଦ୍ଧନ। 86 ଦେଖ, ରେବତୀ, ପେଟେଣ୍ଟ ମେଡ଼ିସିନ ଏହି ପ୍ରଖ୍ୟାତ ଗଳ୍ପ ଦୁଇଟି କିଏ ରଚନା କରିଛନ୍ତି? ତାର ଆନ୍ସର୍ ହେବ ଫକୀର ମୋହନ ସେନାପତି। ରେବତୀ, ପେଟେଣ୍ଟ ମେଡ଼ିସିନ ଏହି ପ୍ରଖ୍ୟାତ ଗଳ୍ପ ଦୁଇଟି ଫକୀର ମୋହନ ସେନାପତି ରଚନା କରିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 87 ଦେଖ, ନିମ୍ନଲିଖିତ ବାକ୍ୟଗୁଡ଼ିକ ମଧ୍ୟରୁ କେଉଁଟି ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ସୃଷ୍ଟି? ତାର ଆନ୍ସର୍ ହେବ ଇନ୍ଦୁମତୀ। ଇନ୍ଦୁମତୀ ହେଉଛି ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ସୃଷ୍ଟି। 88 ଦେଖ, ଓଡ଼ିଶାର ଏକ ପ୍ରଖ୍ୟାତ ହ୍ରଦକୁ କାବ୍ୟ ନାୟକ କରି କବିବର ରାଧାନାଥ ରାୟଙ୍କ ଲେଖନୀରୁ ସୃଷ୍ଟି ଗ୍ରନ୍ଥଟିର ନାମ କ'ଣ? ତାର ଆନ୍ସର୍ ହେଉଛି ଚିଲିକା। 89 ଦେଖ, ତହିଁ ସିଂହାସନ ସୁନ୍ଦରୀ ଆସନା ଜଗତ ତୁଳନା ସେଇ ତାର ସିନା, ଏହା କେଉଁ ଅଳଙ୍କାର? ତାର ଆନ୍ସର୍ ହେବ ଏହା ଅନ୍ୟ ଅଳଙ୍କାର। 90 ଦେଖ, କବି ସୂର୍ଯ୍ୟ ବଳଦେବ ରଥଙ୍କ ରଚିତ ବିଖ୍ୟାତ ତଥା ଲୋକପ୍ରିୟ ଚମ୍ପୁର ନାମ କ'ଣ? ତାର ଆନ୍ସର୍ ହେବ କିଶୋର ଚନ୍ଦ୍ରନାଦ ଚମ୍ପୁ। ନେକ୍ସଟ ଥିଲା 91ରୁ 95 ଗୋଟେ ପ୍ୟାସେଜ୍ ଥିଲା, ପ୍ୟାସେଜଟା ତୁମେ ନିଜେ ପଢ଼ିକି କରିପାରିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 96 ଦେଖ, ନିମ୍ନରେ ପ୍ରଦତ୍ତ ଶବ୍ଦ ବା ପଦ ଗୁଡ଼ିକ ମଧ୍ୟରୁ କେଉଁଟି ଏକ ସର୍ବନାମ? ତାହେଲେ ଆନ୍ସର୍ ହେବ ସେ। ସେଟା ହେଉଛି କ'ଣ? ଏକ ସର୍ବନାମ। 97 ଦେଖ, ମଶାକୁ ଧୂଆଁ ଦିଅ ରେଖାଙ୍କିତ ଶବ୍ଦଟି କେଉଁ ବିଭକ୍ତି? ତାହେଲେ ମଶାକୁ ଯେଉଁଠି କୁ ଲାଗିବ ଏଟା କ'ଣ ହେବ? ଚତୁର୍ଥୀ ବିଭକ୍ତି। 98 ଦେଖ, ଦମ୍ପତି ଏହା କେଉଁ ସମାସ? ଦମ୍ପତିଟା ହେଉଛି କ'ଣ? ଦ୍ୱନ୍ଦ୍ୱ ସମାସ। ଏଟା ସ୍ୱାମୀ ଓ ସ୍ତ୍ରୀକୁ କୁହନ୍ତି ଦମ୍ପତି। ଯେଉଁଠି ଓ ଲାଗିବ ଏଠି ଦ୍ୱନ୍ଦ୍ୱ ସମାସ ହେବ। 99 ଦେଖ, ଏହି ଚିହ୍ନ ବା ସଂକେତ ଗୁଡ଼ିକୁ କ'ଣ କୁହାଯାଏ? ଏଟା କ'ଣ କୁହାଯାଏ? ମାତ୍ରା କୁହାଯାଏ। 100 କ୍ୱେଶ୍ଚିନ୍ ଦେଖ, ନିମ୍ନଲିଖିତ ଶବ୍ଦ ଗୁଡ଼ିକ ମଧ୍ୟରୁ କେଉଁଟି ତତ୍ସମ ଶବ୍ଦ? ମାନେ ଆଙ୍କ ଭିତରୁ କେଉଁଟା ଗୋଟେ ତତ୍ସମ ଶବ୍ଦ? ତାର ଆନ୍ସର୍ ହେବ କୂପ। କୂପଟା ହେଉଛି ଗୋଟେ ତତ୍ସମ ଶବ୍ଦ। Please subscribe my YouTube channel, like, share and comment. ଭିଡ଼ିଓକୁ ବହୁତ ମାତ୍ରା ଲାଇକ୍ କର, ସେୟାର କର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖ।